News, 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 news.
Congress. ମନେ ପଡୁଛି ଏଇଟା କୋଉ ଗୀତ? କଣ କାଳିଆ ପାଖକୁ ଯାଇଥିଲି? ନା ମ, ଶୁଣ ଶୁଣ, ଇଏ ହଉଛି କଂଗ୍ରେସ ରାଲିରେ ଯାଇଥିଲି, ଦି କଚଡ଼ା ମୁଁ ଖାଇଗଲି। ଏ କଂଗ୍ରେସ ରାଲିରେ ଯାଇଥିଲି, ଦି କଚଡ଼ା ମୁଁ ଖାଇଗଲି, କଚଡ଼ା ଦିଟା ଖାଇଗଲି। ଭାଇ, କାଲିଠୁ ମୋର ଅଣ୍ଟା ପିଠି ସବୁ ଦରଜ। ଏତେ କଥା? ଆଉ ତାହେଲେ କୁହନି କୁହନି, କ'ଣ ସେଠି ହେଲା? ये क्या हुआ, कैसे हुआ? ଭାଇ, ଛାଡ଼ ସେ କଥା, ଆଗକୁ ଦେଖ। ସୁର ଭାଇଙ୍କ ଘୋଡ଼ା ଚଢ଼ା, ମାତାଲ ପୋଲିସ, ନିଆଁ ନଗା ଚୋର, ଆଉ ତା ସହିତ ଆମର ସ୍ପେଶାଲ ସେଗମେଣ୍ଟ ଅଫିସ ହାଲଚାଲ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍ଲୋଗାନ, लड़की हूँ लड़ सकती हूँ। ଆରେ ନାରାୟଣ, ଆରେ ଏଇଟା ପା ଆମ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଡାଇଲଗ। ତମେ ୟା ଭିତରେ କଂଗ୍ରେସ ପାଇଁ ପ୍ରଚାର କଲଣି କି? ନାଇଁ ନାଇଁ ବନ୍ଧୁ, ଯିଏ ଇଏ ସ୍ଲୋଗାନ ଦେଇଛନ୍ତି ସିଏ ଗୋଟେ ବଢ଼ିଆ ଲଢ଼େଇ ଆମ ଝିଅଙ୍କ ପାଇଁ ଆୟୋଜନ କରିଛନ୍ତି। ଆପଣମାନେ ବି ଦେଖିବା ହୁଅନ୍ତୁ।
ମାରି ଚାଲ।
ଓଇରେ ନାରାୟଣ, ଇରେ ମୋ ଆଖି ଟେରା ହେଇଗଲା ରେ। ଆଲୋ, ଏତେ ଲଡ଼କି ପୁଣି ଅଛନ୍ତି କଂଗ୍ରେସରେ, ଫେଣେ ଇଏ କରୋନା ଟାଇମରେ ଦେଖୁନା କୋଉଠୁ କେଯାଏ ଲମ୍ବିଛନ୍ତି। ଆରେ ଇଏ ତ କୁମ୍ଭ ମେଳାକୁ ବି ବଳିଗଲା। ଭାଇ, ସେ କଥା ଛାଡ଼ ହୋ, ଆମକୁ ଗୋଟେ କଥା କହିଲ, ଇଏ ତ ସବୁ ଶାନ୍ତିର ପ୍ରତୀକ, ଧଳା ଜାମା ପିନ୍ଧିଛନ୍ତି, ଫେଣେ ଲଢ଼ିବେ କାହା ସାଙ୍ଗରେ? ଭାଇ, ଲଢ଼େଇ ଷ୍ଟାର୍ଟ ହେଇଗଲା, ଆପଣମାନେ ଖାଲି ଦେଖନ୍ତୁ। ଏ ଭାଇ, ହେ ହେ, ଆରେ ପଡ଼ିଗଲେ ରେ, ପଡ଼ିଗଲେ ରେ। ଆରେ ତୁରନ୍ତ ଉଠା, ତୁରନ୍ତ ଉଠା ୟାକୁ। ଆରେ କିଏ କୋଉଠି ଅଛ, ପଛବାଲାଙ୍କୁ ଟିକେ ଅଟକାଅ ରେ, ଏଇନେ ଦଳି ଦେବେ। ନାଇଁ ଆଜ୍ଞା, କିଛି ଲୋକ ଅବଶ୍ୟ ଆସିକି ହାତ ଦେଖେଇକି ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଇଏ ଯୋଉ ଜନସମୁଦ୍ର, ୟାକୁ ଅଟକେଇବା କ'ଣ ଏତେ ସହଜ? ଚିନ୍ତା କରୁନାହାନ୍ତି ନା ମ, ଯାହା ବି ହେଲେ ଏ ଝିଅମାନଙ୍କୁ ଉଠେଇବାକୁ ପଡ଼ିବ ନା। ଆଉ ଇଏ ଭଉଣୀକି ଟିକେ ଦେଖ, ତାଙ୍କ ହାତ ଧରିକି ଆଳୁ ବସ୍ତା ଭଳିଆ ଭିଡ଼ିଲେଣି। ଅବଶ୍ୟ ଭାଇ, ଏ ଯୋଉ ଭଳିଆ ଛନ୍ଦି ଛାନ୍ଦି ହେଇକି ପଡ଼ିଲେଣି, ଉଠେଇବା କ'ଣ ଏତେ ସହଜ କି? ଏଇଠି ଭାଇ, ଆରେ ସେ କଥା ଛାଡ଼, ଆମକୁ ଆଗ କହିଲ ଏଠି କି ପାଲା ଚଲେଇଛ? ନାଇଁ ନାଇଁ ବନ୍ଧୁ, ପାଲା ଆମେ କାହିଁକି ଚଲେଇବୁ, ପାଲା କଂଗ୍ରେସ କରୁଛି। ଏ ଜାଗାଟା ହେଲା ଆଜ୍ଞା ଉତ୍ତରପ୍ରଦେଶର ବାଲିଆ। ଆମେ ଯାହା ଶୁଣିଲୁ, ଏଠି କଂଗ୍ରେସ ପକ୍ଷରୁ ଝିଅମାନଙ୍କ ମଧ୍ୟରେ ଲଡ଼କି ହୁଁ ଲଡ଼ ଶକ୍ତି ହୁଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ହେଲେ ଠିକରେ ଅର୍ଗାନାଇଜ କରା ନଯିବାରୁ ଇଏ ଅବସ୍ଥା ଘଟିଲା। ରକ୍ଷା ଆଜ୍ଞା, ମାତ୍ର 50-60 ଭଉଣୀ ଆମର ଆହତ ହେଇଛନ୍ତି। ଶୁଣୁନାହାନ୍ତି ଏ ଭଉଣୀ ଆମର କ'ଣ କହୁଛନ୍ତି।
ये हम लोग आ रहे थे, पीछे से धक्का लगा, पहले आगे के लिए गिरे थे गेट पे, फिर यहाँ पे गिर पड़े हैं, चोट लग गई है। कम से कम 150 लड़की गिरी हैं।
ତୁ ଯାହା କହରେ ନାରାୟଣ, କଂଗ୍ରେସ ବାଲାଙ୍କର ବେଳା ଖରାପ ଚାଲିଛି, ସେ କଥା ତ ଆମେ ଜାଣିଛୁ, ହେଲେ ଏତେ ବେଳା ଖରାପ କାହିଁକି ପଡ଼ିଛି ସେଇଟା ଆମ ମୁଣ୍ଡରେ ପଶୁନି। କିରେ ଯୋଗୀ ରାଇଜରେ ଗୋଟା ଗୋଟି କରିକି ଯାହା ହଉ ଏତକ ଲୋକ ତ ଜୋଟେଇଥିଲେ, ହେଲେ ଇଏ ଦଳା ଚକଟା ପରେ ଆମକୁ କାହିଁ ଲାଗୁନାହିଁ ଏଗୁଡ଼ା ସବୁ ବାଲାଟ ବକ୍ସ ଯାଇଯିବେ? କ'ଣ କହିଲେ ଆଜ୍ଞା? ଅର୍ଗାନାଇଜରଙ୍କୁ ଏ ବାବଦରେ ପଚାରିବାକୁ ପଡ଼ିବ। ଏଇ ଭାଇ, କଂଗ୍ରେସ ନେତ୍ରୀ ସୁପ୍ରିୟା ମ୍ୟାଡ଼ାମ ଦିଶିଲେଣି, ଚାଲୁନାହାନ୍ତି ତାଙ୍କୁ ଏ ବାବଦରେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଦୁଃଖଦାୟକ ଘଟଣା ଘଟିଲା, କ'ଣ କହିବେ ଏ ବାବଦରେ ଆପଣ?
तीर्थ यात्रा के लिए लोग वैष्णो देवी गए थे, वहाँ क्या हुआ उसको आप क्या कहेंगे? ये इंसानी फितरत होती है कि हम आगे बढ़ जाएं, पहले हम आगे बढ़ें। यहाँ तो ये छोटी बच्चियां हैं, अभी स्कूल में पढ़ ही रही हैं, तो थोड़ा बहुत भागदौड़ हो गई।
ବୁଝିପାଇଲେ ତ ଆଜ୍ଞା ମ୍ୟାଡ଼ାମ ଆମର କ'ଣ କହିଲେ? ବୈଷ୍ଣୋ ଦେବୀରେ ତ ଦଳା ଚକଟା ହେଲା, ଇଏ ନହେଲେ ସ୍କୁଲ ପିଲା ଆଗକୁ ବଢ଼ିଲେ ହିଁ ତ ଏମିତି ଦଳା ଚକଟା ହବ। ହଁ ରେ ଭାଇ, ଆଗକୁ ବଢ଼ିଲେ କେତେ ଦଳା ଚକଟା ହୁଏ ସେଇଟା କଂଗ୍ରେସ ନେତା ନେତ୍ରୀଙ୍କଠୁ ଅଧିକା କିଏ ଜାଣିଥିବ କହୁନାହାନ୍ତି?
ऐसा है, आप लोग सब हमारे भाई हैं और मैं जानती हूँ अंदर ही अंदर आप सब कांग्रेसी हैं, मैं ये भी जानती हूँ।
ଓ ହେଇଲୋ, ଦେଖ ମ୍ୟାଡାମ କ'ଣ କହିଲେଣି, अंदर ही अंदर आप सब कांग्रेस ही हो।
अंदर ही अंदर आप सब कांग्रेसी हैं, मैं ये भी जानती हूँ।
ହଇରେ ନାରାୟଣ, ତା ମାନେ ମ୍ୟାଡାମ ଆମର କହି ପଛିକି ଆମକୁ ବି ହାତେଇ ନେବାକୁ ଚାହିଁଲେଣି। ହେଲେ ମ୍ୟାଡାମ, ଆପଣ ସିନା ଏକଥା କହୁଛନ୍ତି, ହେଲେ ସିଆଡ଼େ ପା ଆପଣଙ୍କ ଲୋକ ମିଡିଆ ବାଲାଙ୍କୁ ବାଡ଼େଇଲେଣି।
मैं तो ये भी कहूंगी ये कोई साजिश भी हो सकती है, ये कोई साजिश भी हो सकती है।
ହଁ, ସାଜିଶ ମାନେ ଷଡ଼ଯନ୍ତ୍ର। ତା ମାନେ ଏଠି ଯାହା ଘଟିଲା ସେଇଟା ବାହାର ଲୋକ କରେଇଛନ୍ତି ସାଜିଶ କରି। ବୁଝିଲେ ନାରାୟଣ, ତୁ ଶୀଘ୍ର ଏ ଜାଗା ଛାଡ଼େ। ସାଜିଶରେ ଯଦି ତୋ ନାଁଟା ପଳେଇ ଆଇଲା, ପାଇବୁରେ ପୁଅ ପାନେ। ନା ଲୋ ବୋଉ, ଏଠି ଯୋଉ ରେଟ୍ରେ ଧଳା ଚକଟା, ଆଉ ଏଠି ରହିବିନି। ବରଂ ଚାଲନ୍ତୁ ଆମ ରାଇଜକୁ ପଳେଇବା, ଯାଇକି ଟକଡମ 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 ଘୋଡ଼ା ଚଢ଼ିବା। ହଇରେ ନାରାୟଣ, ଆ ତୋର ତ ବହୁତ ପଇସା ହେଇଗଲାଣି ଯାହା ଦେଖାଯାଉଛି। କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତୁ ଘୋଡ଼ା ଚଢ଼ିବୁ? ନା ମୋ ଭାଇ, ନାରଣ କାହିଁକି ଚଢ଼ିବ? ଯିଏ ଦାନା ଦେଇପାରିବେ ସିଏ ଘୋଡ଼ା ଚଢ଼ିବେ ନା ଆଉ।
ରେଡି ତ?
ହେ ଭାଇ, ଆରେ ଇଏ ତ ଆମ ମାଲ ରେଡି ସୁର ଭାଇ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ। ବ୍ୟୁଟିଫୁଲ, ଚମତ୍କାର।
ଇଏ ବୋଉଲୋ ଆଲୋ, ଇଏ କଣ ପୁରା ହାମୁଡେଇ ପଡ଼ିକି ଘୋଡ଼ା ଉପରେ ବସିଲେଣି? କଥା କଣ କିରେ ନାରାୟଣ, ଘୋଡ଼ା ଚଢ଼ିକି କୁଆଡ଼େ ବାହାରିଲେ କି ଆମ ସୁର ଭାଇ? ଦିଲ୍ଲୀ ଆଡ଼କୁ ନା କଣ? ପୁଣି ଧଳା ଘୋଡ଼ା ନେଇକି?
ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ହଇଓ ଭାଇ, ଆରେ ଆମେ ତ ଯାହା ଦେଖିଛନ୍ତି ସିନେମାରେ, ଦୁଲ୍ହା ବାହା ହବାକୁ ଧଳା ଘୋଡ଼ା ଚଢ଼ିକି ଯାଏ। ଏ ନାରଣ, ଏ ନାରଣ, ଖବରଦାର କହିଦଉଛି, ମାନି I love you ରେ ଫାଟ ସୃଷ୍ଟି କରନା। ବରଂ ଆମକୁ ଯାହା ଲାଗୁଛି, ସୁର ଭାଇ ବୋଧେ ଏଥର ପଞ୍ଚାୟତ ଇଲେକ୍ସନ ପାଇଁ ଘୋଡ଼ା ଚଢ଼ିକି ପ୍ରଚାରରେ ଯିବା ପ୍ଲାନରେ ଅଛନ୍ତି, ସେଇ ଯୋଗୁଁ ବୋଧେ ଅଭ୍ୟାସ କରୁଛନ୍ତି। ଆଉ କଥାଟାକୁ ଭିତରେଇକି ବୁଝିବ ନା ଆଉ, ତାଙ୍କର ତ ଆଉ ଦଳ ଘୋଡ଼ା ଭଳିଆ ଦୌଡ଼ି ପାରିବନି, ତେଣୁ ସିଏ ଟିକେ ଘୋଡ଼ାରେ ବସିକି ବୁଲି ଆସିବେ। ଆଉ ନାଇଁ ଭାଇ, ଯାହା କହୁଛ କୁହ ପଛେ, ସେ କଥା କୁହନି, ନହେଲେ ଇଏ ସବୁ ଗଳେଇ ଗାଳେଇ ଦେଇ ଆସିବେ। ହଉ, ଆଉ ଦେଖୁନାହାନ୍ତି, ଘୋଡ଼ାରେ ବସୁ ବସୁ ଆଙ୍ଗୁଠିରେ ମୁଦିଟା ଖସିଗଲା ବୋଧେ, କିଏ ଗୋଟେ ଗୋଟେଇକି ଦେଲେ। ହଁ ମ, ସେଇଥିରେ ତ ଆମ ସୁର ଭାଇ ଘୋଡ଼ାରେ ବସିଗଲା ପରେ ଏମିତି ଉତ୍ସାହିତ ହେଇକି ହାତ ଫାତ ହଲେଇଲେଣି, ସତେ ଯେମିତି ପାଇକ ପୁଅ ଲଢ଼େଇ ସାରିକି ଫେରିଲେ କି ଆଉ।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ସତରେ ନାରାୟଣ, ତୁ ଯାହା କହ, ସୁର ଭାଇ ଆମର ସବୁ କରିପାରିବେ, ଘୋଡ଼ା ଚଢ଼ି ପାରିବେ, ସାଇକେଲ ବି ଚଢ଼ି ପାରିବେ। ହେଲେ ଆମର ତ ଖାଲି ଗୋଟେ ଡାଉଟ ହଉଛି କିରେ, ୟାଙ୍କର ତ ତେଲ ଦର ବୃଦ୍ଧି ପ୍ରତିବାଦରେ ଯୋଉ ଶଗଡ଼ ନେଇଥାନ୍ତି, ତା ପାଇଁ ତ ବଳଦ ମିଳନ୍ତିନି ଯେ କର୍ମୀ ଟାଣନ୍ତି, ଇଏ ଘୋଡ଼ା କୋଉଠୁ ପାଇଲେ କିରେ? ମାନେ ଭାଇ, କଥା କ'ଣ କି, ସୁର ଭାଇ ଏଠି ଜଟଣୀରେ ଗୋଟେ ଘୋଡ଼ା ଦୌଡ଼ ପ୍ରତିଯୋଗିତାକୁ ଗେଷ୍ଟ ହେଇକି ଆଇଥିଲେ ତ, ସେଇଠି ଟିକେ ଘୋଡ଼ା ଚଢ଼ିଦେଲେ। ଆଉ ଏବେ ଖାଲି ଦେଖିବା କଥା, କଂଗ୍ରେସ ନେତାଙ୍କ ଭାର ସମ୍ଭାଳିବା ପରେ ଇଏ ଘୋଡ଼ା ଦୌଡ଼ି ପାରୁଛି କି ଶୋଇ ପଡୁଛି।
ଧା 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 ତେରେ କେଟେ ତା। ପାଟି ଆଜି ଘାଣ୍ଟି ଦବ ରେ।
ଏ ବୋଉଲୋ ଆଲୋ, କ'ଣ ହେଲା କିଲୋ? ଘୋଡ଼ା କ'ଣ ଏମିତି ହେଲାଣି? ହଇରେ ନାରାୟଣ, ସୁର ଭାଇଙ୍କ ହାତ ବାଜୁ ବାଜୁ ଏ ଘୋଡ଼ାକୁ କଂଗ୍ରେସ ରୋଗ ଡେଇଁଲା କି? ନା ନା ନା, ସୁର ଭାଇ, ଆପଣ ଆମର ଓହ୍ଲେଇ ପଇଲେ, ଓହ୍ଲେଇ ପଡ଼ନ୍ତୁ। କ'ଣ ମିଳିବ ସେ ଘୋଡ଼ା ଚଢ଼ାରୁ? ପକେଇଦେବେ ଯଦି ଗଲା। ଆଉ ଦେଖୁନ, ସିଏ ଥିଲା ଥିଲା, ହେଲେ ସୁର ଭାଇ ଠିକ ହାତ ଫାତ ହଲେଇକି ରେଡି ରାଡି କହିଲା ବେଳକୁ ଘୋଡ଼ା ତା ଗୁଣ କାଢ଼ିଲା। ଆଉ କି କଥା, କାହିଁକି ନ କାଢ଼ିବ କିରେ? ଘୋଡ଼ା ଉପରେ ସିଏ ବସେ ଯିଏ ମୁଖିଆ, ଯାହା ପାଖରେ ଲକ୍ଷ୍ମୀ ଥାଆନ୍ତି। ଯାହା ଲାଗୁଛି ଘୋଡ଼ା ବୋଧେ ନିରଞ୍ଜନ ବାବୁଙ୍କୁ ଖୋଜୁଥିଲା। ନା ଲୋ ବୋଉ, ଆଉ ଯାହା କହୁଛ କୁହ ପଛେ, ନିରଞ୍ଜନ ବାବୁ ଘୋଡ଼ା ଚଢ଼ିବା କଥା ମୁଟୁରୁ ପାଟିରେ ଧରନ୍ତୁ ନାହିଁ। ସହଜେ ତ ସେ ସେଦିନ ଯୋଉ ସାଇକେଲ ଚଲେଇଲା ବେଳେ ଆମର ମନେ ଅଛି 3 ଜଣ ଲାଗିଥିଲେ। ତେଣୁ ସେ ଯଦି ଘୋଡ଼ା ଚଢ଼ିବେ, ଗ୍ୟାରେଣ୍ଟି ଆମେ ଦେଉଛୁ 10-12 ଜଣ ନିୟୋଜିତ ହେବେ ସେଠି। ଛାଡ଼ ଭାଇ, ଆମର ତ ଘୋଡ଼ା ଚଢ଼ିବାର ନାହିଁ, ଆମେ ଦେଖୁ ଆଉ କିଏ କାହା ଉପରେ ଚଢ଼ିଛନ୍ତି। ଆଉ ନା ମୋ ଭାଇ, ଏଇନେ ତ କାମ ପ୍ରେସର ପ୍ରବଳ ଚଢ଼ିଛି। ହଁ ହଁ, କ'ଣ କହିଲେ? ଆମେ କାହା କଥା କହୁଛୁ? ଆରେ ଭାଇ, ଆମେ ପୋଲିସ ବାଲାଙ୍କ କଥା କହୁଛୁ ବା। ଆଉ ଦେଖୁନ, ନୂଆ ବର୍ଷ ଘଡ଼ି, ପୁଣି କରୋନା ବଢ଼ିଲାଣି, ଏଇନେ କ'ଣ କମ କାମ ପ୍ରେସର ତାଙ୍କ ଉପରେ? ହଇରେ ନାରାୟଣ, ହଇରେ, ତୁ କି କଥା କହୁଛୁ ବା? Zero night celebration, picnic ଫିକନିକ୍ ତ ସବୁ ବନ୍ଦ ହେଲା, କାମ ହାଲକା ହେବା କଥା, ବଢ଼ିଲା କେତେବେଳେ ବା? ନା ନା ନା, ତୁ ସେମିତି କହିପାରିବୁନି।
ସେମିତି ମୋଟରୁ କହିପାରିବୁନି। ପ୍ରେସର ପଡ଼ିକି ଅବସ୍ଥା କ'ଣ ହେଲାଣି ମଣିଷର ଟିକେ ଦେଖେ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ।
ଆଲୋ ବୋଉ, ଆଲୋ ଆଲୋ, ୟାଙ୍କର କ'ଣ ହେଲା? ନା ମୋ ଭାଇ, କିଛି କୁହନି, ପ୍ରବଳ ପ୍ରେସର, ଏତେ ପ୍ରେସର ଯେ ବାବୁ ଆଉ ଚାଲିବା ଅବସ୍ଥାରେ ନାହାନ୍ତି, ଲୋକ ଲଗେଇକି ଘୋଷାରିବାକୁ ପଇଲାଣି।
ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଏଇ ଦେଖୁନ କ'ଣ ତାଙ୍କ ଅବସ୍ଥା ହେଲାଣି ଭାଇ, ଏତେ ପ୍ରେସର ଯେ ଲୋକଟା ହସୁଛି କି କାନ୍ଦୁଛି, କ'ଣ କହୁଛି କିଛି ବୁଝା ପଡୁନି। ନା ନା ନା, ନାରାୟଣ, ତୁ ଯାହା କହ, ଏଗୁଡ଼ା ଦେଖିକି ଆଉ ସହି ହଉନି। ଆଉ କହୁନାହାନ୍ତି ଆଜ୍ଞା, ପୋଲିସ ଚାକିରିରେ ଯୋଉ ସମ୍ମାନ, ଯୋଉ କଥା ଇଲିଶି ଖାଇବ ପୋଲିସ ହବ, ସେଗୁଡ଼ା ସବୁ ତ ଏଠି ବୃଥା। ଆରେ ପୋଲିସ ବାଲା ହେଲେ ଆମର ଅକ୍ଷକ, ସେ ଗୋଟେ କାମ ପ୍ରେସର ଯୋଗୁଁ ଏମିତି ଗୋଟେ ବାଟ ମଝିରେ ପଡ଼ିବେ, ଏଗୁଡ଼ା ଦେଖିକି ସହି ହବ କହୁନାହାନ୍ତି ଆଜ୍ଞା? ନା ରେ ନାରାୟଣ, ଆଲୋ ଟିକେ ରହୁନୁ, ତୁ କାହିଁକି ଏମିତି ବକ ବକ ହଉଛୁ? ପ୍ରେସର ଭିତରେ କ'ଣ ଗୋଟେ ପାଟିରୁ ଅଲଗା ବାସନା ଆଇଲାଣି, ଶୁଙ୍ଘିଲୁ? ଏଇ ଭାଇ, ୟାଙ୍କ କଥାରେ ବି ତାଳମେଳ ରହୁନି। ଆରେ ଇଏ କାମ ପ୍ରେସର ନା ଆଉ କିଛି? ନା ରେ ଭାଇ, କଥା ପା ସେଇଠି, ବାବୁଙ୍କ ଉପରେ କାମ ପ୍ରେସର ନାହିଁ ମ, ବରଂ ଇଏ ଅଲଗା ପ୍ରେସର, ମାନେ ସେଇ ଲିକ୍ୱିଡ ଆଇଟମ ତାଙ୍କେ ଚଢେଇ ଦେଇଛନ୍ତି, ଆଉ ତାପରେ ଏମନ୍ତ ଅବସ୍ଥା।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
କହିରେ ନାରାୟଣ, ଆଲୋ ଇଏ ନୂଆ ବର୍ଷ ଆରମ୍ଭ ହଉ ହଉ ପୋଲିସ ବାବୁ ଆମର ଖାକି ବର୍ଦ୍ଦିରେ ଦାଗ ଲଗେଇଦେଲେ। ନା ନାଇଁ ସାରେ, ଆପଣଙ୍କର ଯଦି ପିଇବାର ଥିଲା ବର୍ଦ୍ଦି ଖୋଲିକି ପିଇଲେନି? କି କଥା କହୁଛ, ସେ ବା ଡ୍ୟୁଟିରେ ଅଛନ୍ତି, ବର୍ଦ୍ଦି କେମିତି ଖୋଲିବେ? ଆମେ ଯାହା ଶୁଣିଲୁ ଆଜ୍ଞା, ବାବୁ ଆମର ବାଙ୍କି ଥାନା ତାଳବସ୍ତି ଫାଣ୍ଡିର କନେଷ୍ଟବଳ। ଚୋରା ମଦ ବିକାଳିଙ୍କୁ ଧରିବା ଡ୍ୟୁଟିରେ ବାବୁ ଆମର ଅଫିସରୁ ବାହାରିଥିଲେ, କିନ୍ତୁ କ'ଣ ମନ ହେଲା କେ ଜାଣି, ନିଜେ ମଦ ପିଇ ଦେଇକି ବାଟରେ ପଡ଼ିଛନ୍ତି।
ଏ ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ଘନିଆ ଭାଇ।
ବାବୁ ବୋଧେ ଆମର ଭାବି ଦେଇଥିଲେ ଟିକେ ନିଜେ ପିଇ ଦେଇକି ଚୋରା ମଦ ଧରିବାକୁ ଗଲେ ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ଆସିବ ବୋଲି। ଆଉ ହେଲେ ସିଏ କ'ଣ ଫିଲିଙ୍ଗସ୍ ଆଣିବେ ଆଜ୍ଞା? ତାଙ୍କ ଫିଲିଙ୍ଗସ୍ ଏବେ ସୋସିଆଲ ମିଡିଆ ଗ୍ରୁପରେ ସଗୌରବେ ଆଗେଇ ଚାଲିଛି। ଏଇ ଦେଖୁନାହାନ୍ତି, ଲୋକମାନେ ବି ପୁରା ବାବୁଙ୍କୁ ଉଠେଇକି ଯତନରେ ବସେଇଲେଣି, ସାନ୍ତ୍ୱନା ବି ଦେଲେଣି, କିଛି ଅସୁବିଧା ନାହିଁ, ତମେ ଥିରିକି ବସ।
କିଛି ଅସୁବିଧା ନାହିଁ।
ହେଲେ ଦେଖ ତାଙ୍କୁ କ'ଣ ଜଣା ପଡୁଛି କି?
ମାଉସୀ ମାଉସୀ ଦେଖ ପୁଅ ବିଗିଡ଼ି ଗଲା ମାଉସୀ ଲୋ।
ଏଇଠି ପୋଲିସ ବାବୁ, ତମ ବେଳା ଭଲ, ଲୋକ ତମକୁ ଉଠେଇକି ବସେଇଛନ୍ତି, ଦି ପାହାରେ କେମିତି ଦେଇନାହାନ୍ତି କୁହ। କଥା କ'ଣ କି ଆଜ୍ଞା, ନିଶା ମୁଟୁରୁ ଛାଡ଼ିଲାନି, ବାବୁଙ୍କୁ ଟେକିକି ଅଟୋରେ ଲୋଡ କରାହେଲାଣି। ସତରେ ଭାଇ କି ଅବସ୍ଥା କହିଲ, ମଦୁଆଙ୍କୁ ଜଗିବା ଲୋକ ନିଜେ ମାଲ ପିକି ଗଡୁଛନ୍ତି।
ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା ହେ।
ହଁ ରେ ନାରାୟଣ, ତୁ ବୁଝୁନୁ କିରେ, ଏଇନେ ନୂଆ ବର୍ଷ ଘଡ଼ି ପାର୍ଟି ପିକନିକ ଫିକନିକ କରିକି ଲୋକମାନେ ମାତାଲ ହେଇକି ଗଡ଼ିବା କଥା, ସେଇଟା ତ ହେଇପାରିଲାନି, ସବୁଆଡ଼ୁ ବନ୍ଦ ବାନ୍ଦ ହେଇଗଲା। ଲାଗୁଛି ବୋଧେ ସେଇ ଖୁସିରେ ଖୋଦ ପୋଲିସ ବାବୁ ମତୁଆଲା ହେଇଗଲେ। ଆଉ ହଉ, ତାଙ୍କ ହ୍ୟାଙ୍ଗ ଓଭରଟା ଛାଡ଼ୁ, ଏ ବର୍ଷ ଜାନୁଆରୀ 26ରେ ବାବୁଙ୍କୁ ବେଷ୍ଟ ପିଆଳି ପୁରସ୍କାରଟା ଦବା। ଏବେ ବ୍ରେକ୍ ନବା। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ଚଗଲା ପାଖ କଲୋନୀର ରାମବାବୁଙ୍କୁ ଡାକି କହିଲା, ଅଙ୍କଲ ଅଙ୍କଲ, ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ମୋତେ ଟିକେ ହେଲ୍ପ କରିବେ କି? ରାମବାବୁ କହିଲେ, କହୁନୁ, କହ କହ କହ। ଆରେ ମୁଁ ଚୁଟକିରେ ତୋ ପ୍ରୋବ୍ଲେମ ସଲ୍ଭ କରିଦେବି, କହ। ଚଗଲା କହିଲା, ଅଙ୍କଲ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି, ହେଲେ ତା ବାପା ମକ୍ଷି ଚୁସ୍, ରାଜି ହେବ କି ନାହିଁ ସେଇଟା ମୁଁ ଜାଣିପାରୁନି। ରାମବାବୁ କହିଲେ, ଆରେ ବୋକାଟା, ତା ବାପା ପାଖକୁ ଯାଇକି ତାକୁ ପଟା, ମାନେ ତାକୁ ଇନଡାଇରେକ୍ଟଲି କହ ତାର କ'ଣ କ'ଣ ପସନ୍ଦ, ଆଉ ତା ପସନ୍ଦର ଜିନିଷ ନେଇକି ତା ଘରେ ପହଞ୍ଚି ଯା, ଦେଖିବା କେମିତି ସେ ମକ୍ଷି ଚୁସ୍ ରାଜି ହବନି। ଚଗଲା ପୁରା ଖୁସି ହେଇଯାଇ କହିଲା, ତମେ ସତ କହୁଛ uncle? Uncle uncle, please please କୁହ ନା ତମର କ'ଣ ପସନ୍ଦ, ସରି ଆପଣଙ୍କର କ'ଣ ପସନ୍ଦ। ତାପରେ ଦେଖିଲା ବେଳକୁ ଅଙ୍କଲ ସେଠି ନାହାନ୍ତି, ଅଙ୍କଲ ଯାଇଛନ୍ତି ଘରକୁ ଦେଖିବା ପାଇଁ ତାଙ୍କ ଝିଅ ଅଛି ନା ନାହିଁ। ବ୍ରେକ୍ ନିଅନ୍ତୁ ଆପଣ। ବନ୍ଧୁ, ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଅଫିସ ହାଲଚାଲ। ଏବେ ପଞ୍ଚାୟତ ଅଫିସକୁ ଯିବା ଯାଜପୁରର। ହେଇପାଇ ହେଇଗଲାଣି ବୋଧେ, ଚାଲନ୍ତୁ ଭିତରକୁ ଯିବା। ଇଲୋ ମା, ରହିଯା ହଉ, ଏଠି କ'ଣ ପଞ୍ଚାୟତ ବସିକିରେ ନାରାୟଣ, କ'ଣ ଏତେ ଲୋକ? ଆଗରେ ଜଣେ ମ୍ୟାଡମ ବି ବଇଛନ୍ତି, ତାଙ୍କ ସହ ଟିକେ ହାଲକାରେ କଥା ହେଇଯିବା କିରେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଠି କ'ଣ ଅଛନ୍ତି?
ମୁଁ ଏଠି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ହେଲେ ଆମର ଗୋଟେ ଛୋଟିଆ ପ୍ରଶ୍ନ ଥିଲା ଯେ ଏଠି ଯେଉଁ ମିଟିଂ ହେଉଛି, ଆପଣ କ'ଣ କରୋନା ନିୟମ ପାଳନ କରୁଛନ୍ତି?
ହଁ, କରେ, ଏବେ ଟିକେ ହାଲକା ଅଛି।
କରନ୍ତି, କିନ୍ତୁ ଏବେ ଟିକେ ହାଲକା କରିଛନ୍ତି ବୋଧେ। ଆଉ ତାହେଲେ ସେଇ ନାଗି ହାଲକେଇକି ପିନ୍ଧି ନାହାନ୍ତି ମାସ୍କ ଆଉ।
ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ଆପଣଙ୍କର।
ମ୍ୟାଡ଼ାମ କହିଲେଣି ମାନିବି ମାନିବି, ରେସ୍ପନ୍ସିବଲ୍ ସିଟିଜେନ୍। ହଁ ପା ମ୍ୟାଡ଼ାମ, ସେଇଟା ଆମକୁ ଫିଲ୍ ହେଉଛି ବା। ମ୍ୟାଡ଼ାମଙ୍କ ଆଗରେ ଠିଆ ହେଇଥିବା ଏ ଭାଇ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
କେତେ ବର୍ଷ ପିନ୍ଧିବୁ? 3 ବର୍ଷ ପିନ୍ଧିଲୁଣି, ବିରକ୍ତ ଲାଗିଲାଣି।
ଆଉ ସେ 3 ବର୍ଷ ହେଲାଣି ପିନ୍ଧିଲାଣି, କେତେ ପିନ୍ଧିବେ ଆଉ କହୁନାହାନ୍ତି। ହଇୟ ଭାଇ, ତାହେଲେ ଆପଣ ତ ପ୍ୟାଣ୍ଟ ସାର୍ଟ ଜନ୍ମରୁ ପିନ୍ଧିଲେଣି, ଏବେ କାହିଁକି? ହଉ, ତାଙ୍କୁ ଛାଡ଼, ଇଏ ମଉସାଙ୍କୁ ଦେଖ, ପାକିଟିରେ ବୋଧେ ରୁମାଲଟା ମୋଡ଼ି ମାଡ଼ି ହେଇକି ଥିଲା, ତାକୁ ଆଣିକି ମୁହଁରେ ମୋଡ଼ି ମାଡ଼ି ଦେଇଛନ୍ତି।
ଆଣିଥିନି ଯେ ବାନ୍ଧିବା ପାଇଁ, ବାନ୍ଧି ନଥିଲି।
ଆଜ୍ଞା, ଏତେ କଥା ହେଇସାରିଲାଣି, ଯିଏ ଯାହାର ଭିଡ଼ା ଭିଡ଼ି କରିସାରିଲେଣି, ହେଲେ ଇଏ ମ୍ୟାଡ଼ାମ କିନ୍ତୁ ସେମିତି ଯେମିତି ଥିଲେ ପ୍ରଥମରୁ।
ନାଇଁ, ସବୁବେଳେ ଆଣେ, ସବୁବେଳେ ରଖେ, ମାନେ ଆସନ୍ତି ପଚାରନ୍ତି, କିନ୍ତୁ ଆଜି ଭୁଲି ଯାଇଛି, ଆକ୍ଚୁଆଲି ବ୍ୟାଗରେ ନାହିଁ।
ନାଇଁ, କହିଲେଣି ସବୁବେଳେ ଆଣେ, ଆଜି ଆଣିନି, ଭୁଲି ଯାଇଛି। ମ୍ୟାଡ଼ାମ, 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 କେମିତି ଭୁଲିଛନ୍ତି ଟିକେ କହୁନାହାନ୍ତି ସେଇଟା?
ଆରେ ଭାଇ, ସଫା ହେଇନଥିଲା, ତାକୁ ପୁଣି ମୁକର ମାଇକୋସିସ୍ ହେଇଯିବ, ପୁଣି ସେଇଟା ସଫା ନ କରିକି ପିନ୍ଧିଲେ, ସେଥିପାଇଁ, ଆଉ ଅଦରୱାଇଜ କିଛି ରିଜନ୍ ନାହିଁ।
ସଫା ହେଇନି, ପିନ୍ଧିଲେ ମୁକୋମାଇକୋସିସ୍ ହେଇଯିବ। ସତରେ ଅଧିକା ଜାଣିଥିବା ଲୋକ ପାଇଁ ଏମିତି କରନ୍ତି? ହଉ, ତାଙ୍କୁ ଛାଡ଼, ଇଆଡ଼େ ଦେଖିଲ ଦେଖିଲ, ଏଠି କ'ଣ ମା ମାଉସୀ ମାନେ ହାଉ ଯାଉ କିରେ, କ'ଣ ହେଇଛି କିରେ? ଆଜ୍ଞା, ଏମାନେ ସମସ୍ତେ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କର ଏଠି ଟ୍ରେନିଂ ଚାଲିଛି ତ ସେଇ ନାଗି ଏକତ୍ରିତ ହେଇଛନ୍ତି। କିରେ, ଇଏ ଟ୍ରେନିଂ ନେବାକୁ ଆସିକି କ'ଣ ଫ୍ରିରେ କରୋନା ନେଇକି ଯିବ ନା କ'ଣ ଘରକୁ? ଦେଖୁନା କେମିତି ସବୁ ନାଗି ନାଗି ହେଇକି ବଇଛନ୍ତି, ପୁଣି ଅଧାରୁ ଅଧିକଙ୍କ ମୁହଁରେ ମାସ୍କ ଖଣ୍ଡେ ବି ନାହିଁ। ମଲା, ତମେ କି କଥା କହୁଛ କିଲୋ? ସିଏ ତ ମୋ ନାନୀ, ଇଏ ତ ମୋ ଅପା, ସିଏ ସଙ୍ଗୀତା, ଆଉ ମୁଁ ତା ପାଖରେ ବସିଲେ କ'ଣ କରୋନା ହେଇଯାଉଛି କି? ଏଇ ଦେଖ, କ୍ୟାମେରା ଦେଖିକି କେତେ କିଏ ସବୁ ମାସ୍କ ପିନ୍ଧି ପକେଇଲେଣି। ନା ମ, ଏ ଭଉଣୀ ବୋଧେ ଆମର ବ୍ୟାଗ ଅଣ୍ଡାଳି ଚାଲିଛନ୍ତି ଯେ ହେଲେ ଏପର୍ଯ୍ୟନ୍ତ ପାଉନାହାନ୍ତି। ହେଇଲୋ, ଏପଟେ ଇଏ ଭଉଣୀ ପାଇଗଲେ ବୋଧେ। ଓହୋ, ଗୋଟା ରିଷ୍ଟ ଗଲା। ନା ମ, ତାଙ୍କର ସିନା ମିଳିଗଲା, ୟାଙ୍କୁ ବୋଧେ ମିଳୁନି, ଦେଖୁନାହାନ୍ତି ଖୋଜି ଚାଲିଛନ୍ତି। କ'ଣ ଭଉଣୀ, ଆ ନାହିଁ କି?
ଆଜ୍ଞା, ଅଛି।
ଅଛି? ଆଉ ତାହେଲେ ପିନ୍ଧୁନାହାନ୍ତି?
କିଛି ଏଠି ମାନେ ଟିକେ ସାର୍ ଗରମ ହେଲା ତ ପ୍ରଥମ ପ୍ରଥମ।
ଆଉ ଏଠି ଗରମ ହେଲା, କେମିତି ପିନ୍ଧିବେ?
ପ୍ରଥମ ପ୍ରଥମ ଦେଇଥିଲୁ, କାଢ଼ି ଦେଇ ତାପରେ ଦେଇଦେମୁ।
ଓ ହେଇ ଦେଖିଲେ, ପିନ୍ଧି ଦେଲେ ନା ଆଉ। ଆଚ୍ଛା ଭଉଣୀ, ଆପଣ ତ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ବେଳେ ଡ୍ୟୁଟିରେ ଥିବେ।
ହଁ, କରୋନା ବେଳେ କୋଭିଡ ସେଣ୍ଟରରେ ଡ୍ୟୁଟି କରୁଥିଲୁ 4 ମାସ।
ଲାଗୁଛି 4 ମାସ କାମ କରିକି ମାସ୍କ ପିନ୍ଧିବା ଅଭ୍ୟାସଟା ରହିଯାଇଛି ବୋଧେ ଆଉ। ଆଚ୍ଛା, ଆପଣ ସେ କରୋନା ଡ୍ୟୁଟିରୁ କ'ଣ ସବୁ ଶିଖିଥିଲେ?
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ଏଠି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ନାଇଁ ତ, ଏକୁଟିଆ ଯାଇ ଆଉ ସେଠି ବସିବୁ ନା, ଗୋଟେ ଜାଗାରେ ବସିକି ସବୁ ଟ୍ରେନିଂ ନେଉଛନ୍ତି।
ଆଉ ତାହେଲେ ସେ ଡିଷ୍ଟାନ୍ସ ଶିଖିଥିଲେ ବୋଲି କ'ଣ ଯାଇକି ଏକୁଟିଆ ଦୂରରେ ବସିବେ ନା କ'ଣ? ଆଚ୍ଛା, ଆଉ କ'ଣ କ'ଣ ସବୁ ଶିଖିଥିଲେ?
ମାସ୍କ ପିନ୍ଧିବା କଥା ଶିଖିଥିଲୁ।
ଆପଣ ପିନ୍ଧୁଛନ୍ତି ମାସ୍କ?
ହଁ, ପିନ୍ଧିଛି ଭାଇ, ହଁ, ପିନ୍ଧିଛି ଭାଇ।
ଆମେ ତ ଦେଖିଲୁ ଆପଣ ପିନ୍ଧି ନଥିଲେ।
ପିନ୍ଧିନଥିଲି, ଗରମ ହେଲା ତ ଖୋଲି ଦେଇଥିଲି ସାର୍।
ଏଇଠି ଭଉଣୀ, ଆପଣମାନେ ପିନ୍ଧିବେ ନା ଆଉ, ନହେଲେ କହୁନାହାନ୍ତି ଯଦି ମତେ ଏଇନେ କରୋନା ହେଇଯିବ ଆପଣଙ୍କୁ ଡେଇବ ନା ନାହିଁ କହିଲେ?
ହେଇଗଲେ ଯିବ, ଆଉ କ'ଣ କରିବା।
ସତରେ ଭଉଣୀକୁ ପାରି ହବନି। ଆଚ୍ଛା ଭଉଣୀ, ଆମକୁ ଖାଲି ଏତିକି କଥା କୁହନ୍ତୁ, ଆପଣମାନଙ୍କୁ ଏଠି ଏବେ କିଏ ଟ୍ରେନିଂ ଦଉଛନ୍ତି?
ଆମର ମ୍ୟାଡ଼ାମ ମାନେ, ଆମ ଯେଉଁ ଟ୍ରେନର ମ୍ୟାଡ଼ାମ ମାନେ।
ଓହୋ, ଇଏ ଆପଣ କ'ଣ କ'ଣ ସବୁ ଟ୍ରେନିଂ ଦଉଛନ୍ତି?
କୋଭିଡ ପାଇଁ ସାମାଜିକ ଦୂରତ୍ୱ ଆଉ ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ତାପରେ ଆଦ୍ୟ ଶୈଶବର ଯତ୍ନ।
ହଁ କି, ଲାଗୁଛି ଟ୍ରେନିଂ ପ୍ରବଳ ହେଲେ ପାଳନ ଦୁର୍ବଳ। ଦେଖୁନାହାନ୍ତି ମ୍ୟାଡ଼ାମ ଆମର କଥା ଛଳରେ ମାସ୍କଟାକୁ ବି ଖୋଲି ସାରିଲେଣି। ଗଲା କି କଥା କହୁଛ, ବାଇଟି ଦେବେ, ଟିଭିରେ ଦିଶିବ, ମାସ୍କ ନ କଲେ କାଳେ କିଏ ଚିହ୍ନି ନ ପାରିବ। ବନ୍ଧୁ, ଇଏ ହେଉଛି ବାସ୍ତବ ଚିତ୍ର ଆମ ପଞ୍ଚାୟତ ଅଫିସର। ଏମାନେ ସମସ୍ତେ ଏଠି ଟ୍ରେନିଂ ନେଉଛନ୍ତି କରୋନା ସଚେତନ କରିବେ ବୋଲି, ହେଲେ ନିଜେ ପାଳନ କରୁନାହାନ୍ତି। ବନ୍ଧୁ, ଅଫିସ ହାଲଚାଲ ଆଜି ପାଇଁ ଏତିକି। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ତ୍ରୀ ଗେଲେଇ ହେଇକି ସ୍ୱାମୀକୁ ଯାଇକି କହିଲେ, ହେଇଟି ଆଜି ତମର ତ ଛୁଟି, ତମେ ଆଜି ଯାହା କହିବ ମୁଁ ଆଜି ସେଇଆ ରାନ୍ଧିକି ତମକୁ ଖାଇବାକୁ ଦେବି। କହିଲ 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 କ'ଣ ଖାଇବ? ସ୍ୱାମୀ କହିଲେ ଆଜି ଟିକେ ସୁଜି ଉପମା କର। ସ୍ତ୍ରୀ କହିଲେ ନା ମ, ସୁଜି ଗୁଡ଼ା ପୋକରା ହେଇଗଲାଣି। ସ୍ୱାମୀ କହିଲେ ତାହେଲେ ପାଳଙ୍ଗ ଡାଲମା ଗୋଟେ କର। ସ୍ତ୍ରୀ କହିଲେ ହଁ, ଛୁଆ ଗୁଡ଼ା ପା ତାକୁ ପାଟିରେ ଦେଉନାହାନ୍ତି। ସ୍ୱାମୀ କହିଲେ ତାହେଲେ ଗୋଟେ କାମ କରୁନ, ପରଟା କର। ସ୍ତ୍ରୀ କହିଲେ, ରାତିର କିଏ ପରଟା ଖାଇବା, ହଜମ ଠିକ୍ସେ ହେବନି। ସ୍ୱାମୀ କହିଲେ, ତାହେଲେ ଗୋଟେ କାମ କରୁନ, ଦହି ବାଇଗଣ କର। ସ୍ତ୍ରୀ କହିଲେ, ବାଇଗଣ ଅଛି ଯେ, ହେଲେ ଦହି ପା ନାହିଁ। ସ୍ୱାମୀ ଚିଡ଼ିକି କହିଲେ, ତାହେଲେ କ'ଣ କରିବ ତମେ ନିଜେ କହୁନ? ସ୍ତ୍ରୀ କହିଲେ, ନା ସେମିତି କେମିତି ହବ ମ, ହଁ ଆଜି ତମେ ଯାହା କହିବ ସେଇଆ ମୁଁ ରାନ୍ଧିକି ଦେବି, କୁହ କ'ଣ ଖାଇବ? ଭାଇ ଆପଣମାନେ କାଗଜରେ ଲେଖିକି ରଖନ୍ତୁ କ'ଣ ଖାଇବେ, ମୁଁ ଖାଲି ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ ବଲାଙ୍ଗୀର ଯାଇକି ଜଣେ ନିଆଁ ଲଗା ଚୋରକୁ ଦେଖିକି ଆସିବା। କ'ଣ କହିଲେ ଆଜ୍ଞା? ଚୋର ତ ଚୋର, ପୁଣି ନିଆଁ ଲଗା ଚୋର କ'ଣ ମଲା? ତାଙ୍କୁ ଦେଖିଲେ ଜାଣିବେ ନା। ଆଉ ଇଏ ବୋଉ ଆଲୋ, ଇଏ ତ ଅଲରେଡ଼ି ଜଖମ, ଆଉ ଦେଖୁନାହାନ୍ତି ମୁଣ୍ଡରେ କେଡ଼େ ବଡ଼ ପଟି ପଡ଼ିଛି। କ'ଣ କହିଲେ ଆଜ୍ଞା? ଏଇଟା ବୋଧେ ସେ ନିଆଁ ଲଗା ଚୋରର ହରକତ ହେଇଥିବ, ୟାଙ୍କୁ ନିରଳା ପାଇକି ପିଟି ଦେଇଥିବ ବୋଧେ। ଆଉ ନାଇଁ ନାଇଁ ଆଜ୍ଞା, ମୁଟୁରୁ ସିଏ ଭୁଲ ଧାରଣା ରଖନ୍ତୁ ନାହିଁ, ଇଏ ନିଜେ ହିଁ ସେ ନିଆଁ ଲଗା ଚୋର। ଆଉ ଦେଖୁନ ସାଦା ପୋଷାକରେ ଥିବା ସେ ପୋଲିସ ବାବୁ ୟାଙ୍କୁ କେମିତି କିଳା ସହ ବେକ ମୂଳିଆ ଧରିଛନ୍ତି, ଆଉ ନ ଧଇଲେ ଖସିକି ପଳେଇବ। ହେଲେ ଭାଇ, ଆରେ ଇଏ ତ ନିଜେ ବହେ ଛେଚା ଖାଇଛନ୍ତି, ଆମେ ଯାହା ଦେଖୁଛୁ। ୟାଙ୍କୁ ତମେ ନିଆଁ ନଗା ଚୋର ବୋଲି କିଆଁ କହିଲ ବା? ମଲା ଆମେ କାହିଁ କହିବୁ, ଇଏ ପୋଲିସ ବାପା ସେଇଆ କହିଲେଣି। ହଁ ସତରେ? ଆ ତୁରନ୍ତ ୟାଙ୍କୁ ବାହାରକୁ ନିଅ ହୋ, ନହେଲେ ଫେଣ ଇଏ ନିଆଁ ନଗେଇଦେବେ। ଆ ନା ମ ନାରାୟଣ, ତମେ କହିବା କ'ଣ ଦରକାର, ଖୋଦ ପୋଲିସ ବାପା ୟାଙ୍କୁ ବାହାରକୁ ଭିଡ଼ି ଆଣିଲେଣି। ଆଲୋ ଆଲୋ, ହେଲା ଲୋ ହେଲା, ମାନେ ମାଡ଼ବା। ଆଉ ଦେଖୁନା ପୋଲିସ ହେଫାଜତରେ ବି ୟାଙ୍କୁ କିଏ ସେକଡ଼ୁ ସେଣ୍ଡା ମୂଳିଆ ଥୋଇଲେଣି। ଲାଗୁଛି ଇଏ ପୋଲିସ ବାବୁ ଅଟକାଉଛନ୍ତି, ହେଲେ ସେକଡ଼ୁ ମାଡ଼ ମରାଳି କହୁଛନ୍ତି କ'ଣ ଭୁଲ ହେଇଗଲା ବା?
ଚୋରି କରୁଛି ପୋଲିସ ଗେଟ୍ ଆଗରେ, ରିଜର୍ଭ ଆଗରେ ଚୋରି କରୁଛି ସନ୍ଧ୍ୟାବେଳେ।
ଇଏ ବୋଉ, ତା ମାନେ ପୋଲିସ ଆଗରେ ଚୋରି। ଆଉ ଦେଖୁନା କି ହାଲତ କରିଛି ସେ ଏ ଘରର, ପୁରା କଳା କନା ବୁଲେଇ ଦେଇଛି। ଏ ସରି, ମାନେ ବୁଲେଇ ଦେଇଥାନ୍ତା, ଠିକ ବେଳେ ଲୋକ ଧରି ପକେଇଲେ ନା। ଆଉ ଆଲୋ ଆଲୋ, ଇଏ ଗ୍ୟାସ୍ ସିଲିଣ୍ଡର କ'ଣ ଏମିତି ଧଳା ପଡ଼ିଛି? ୟା ଦେହରେ ନିଆଁ ଫିଆଁ ଲାଗି ଯାଇଥିଲା କିରେ ନାରଣ? ଗଲା ଆମେ ସେତେବେଳୁ ୟାଙ୍କୁ ନିଆଁ ନଗା ଚୋର କାହିଁକି କହୁଥିଲୁ ବା? ଶୁଣୁନାହାନ୍ତି, ଯାହା ଘରେ ଇଏ ପଶିଥିଲେ ସେ ସାରେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଜି ଇଭିନିଂ ୱାକ୍ କରିକି 7:30 ବେଳେ ଫେରିଲି, ଘର ପହଞ୍ଚିଲା 8ଟା। ଦେଖିଲା ମୋ ପ୍ରଥମ ତା ବାହାର ଗେଟ୍ ତାଲାଟା ଖୋଲା ହେଇଛି, ଆଉ ଭିତର ଗେଟ୍ଟା ଯେଉଁ ପକେଇଥିଲେ ସେଟା ବି ତାଲା ନାହିଁ। ମୋ ମନରେ ଡାଉଟ୍ ହେଲା, ସବୁ ଲୋକ ତ ଘେରିଗଲେ। ତାପରେ ସେ କ'ଣ କଲା, ଭିତରୁ ରହିକି ଗ୍ୟାସ୍ଟା ଲଗେଇଦେଲା ଘରଟା ଜଳେଇ ଦେବା ପାଇଁ।
ଆଉ ତାହେଲେ ୟାକୁ ହିଁ କହନ୍ତି ଚୋର କା ବଦଲା। ଲୋକ ଘେରିଗଲେଣି, ଆଉ ଚୋରି କରିକି ଖସି ହବନି, ତେଣୁ ମୁଳୁ ମାଇଲେ ଯିବ ସରି, ମୁଳୁ ମାରିଦିଅ, ମାନେ ନିଆଁ ନଗେଇ ଦିଅ। ରକ୍ଷା ଆଜ୍ଞା, ପାଖରେ ଦମକଳ ଗାଡ଼ି ଥିଲା, ସାଙ୍ଗେ ସାଙ୍ଗେ ନିଆଁ ଲିଭେଇ ଦେଲା। ସତରେ ଭାଇ, ଏମିତିଆ ନିଆଁ ଲଗା ଚୋର ଆମ ଜୀବନରେ ପ୍ରଥମ ଥର ଦେଖିଲୁ। ଓ ଆରେ ନାରାୟଣ, ଏଭଳିଆ ଚୋର ବରଂ ଧରା ନ ପଡ଼ିକି ପଳେଇବାଟା ଭଲ ନୁହଁ। ଆଉ କ'ଣ କହୁନାହାନ୍ତି ଆଜ୍ଞା? ଆଟଲିଷ୍ଟ ଘରଟା ତ ବଞ୍ଚିଯିବ, ଧରା ପଡ଼ିଗଲେ ତ ଇଏ ଘରଟାକୁ ବି ଜାଳିଦେବେ, ମାନେ ପୁରା ଦାଣ୍ଡରେ ବସେଇଦେବେ। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।